ଯାହା ବର୍ତ୍ତମାନର ବଡ଼ ଖବର ଦେଖିବାକୁ ମିଳୁଛି, ବିଦ୍ୟୁତ ବିଭାଗ ଗାଡ଼ି ଧକ୍କାରେ ସ୍କୁଲ ଶିକ୍ଷକ ଗୁରୁତର। ଘଟଣାଟି ପୁଣି ଥରେ କହି ରଖୁଛୁ, ବିଦ୍ୟୁତ ବିଭାଗ ଗାଡ଼ି ଧକ୍କାରେ ସ୍କୁଲ ଶିକ୍ଷକ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉକା ଥାନା ଅଞ୍ଚଳର ଘୋଡ଼ାଂଶ ନିକଟରେ। ସୂଚନା ମୁତାବକ, ନାଉକା ବିଦ୍ୟୁତ ବିଭାଗର ଗାଡ଼ି ଏକ କାର୍ଯ୍ୟରେ ଯାଉଥିବା ସମୟରେ ଘୋଡ଼ାଂଶ ପଞ୍ଚାୟତ ଅଫିସ ନିକଟରେ ଭାରସାମ୍ୟ ହରାଇ ସ୍କୁଟି ନେଇ ଆସୁଥିବା ନାଉକା ନନ୍ଦକିଶୋର ହାଇସ୍କୁଲର ଶିକ୍ଷକ ଗୋଠଦା ଗ୍ରାମର ପ୍ରଶାନ୍ତ କୁମାର ଦାସଙ୍କୁ ଧକ୍କା ଦେଇ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ନାଳକୁ ଖସି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ଶିକ୍ଷକ ପ୍ରଶାନ୍ତ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନାଉକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅଧିକା ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏହାର ସୂଚନା ପାଇବା ପରେ ନାଉକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଦେଖାଯାଇଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।